ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସକାଳୁ ସକାଳୁ ମୁଁ ପଳେଇ ଆସିଲି କିଚେନ୍ ଫାଷ୍ଟ ଚା କରିବା ପାଇଁ। ନାଲି ଚା, ନାଲି ଚା ବହୁତ ପସନ୍ଦ। ସେଥିପାଇଁ ଟିକେ ନାଲି ଅଦା ଚା ଟିକେ କରିବା। ପାଣି ବସେଇ ଦେଇଥିଲି, ଟିକେ ଅଦା ପାଣି ପକେଇ ଦେଇଥିଲି। ଖାଲି ଏବେ ଚାହା ପକେଇବି। ସେଟା ଫୁଟିଗଲାଣି, ଚିନି ଲୁଣ ସବୁ ଦେଇଦେଇଥିଲି। ଏବେ ଚା ଟିକେ ଦେଇଦେଲେ ଚାଟା ଫୁଟିଲା ପରେ ସକାଳୁ ମୋତେ ଅଦା ଚା ଟିକେ ପିଇବା ପାଇଁ ବହୁତ ବଢ଼ିଆ ଲାଗେ। ଅଦା ଚା ପିଇଦେଲା ପରେ ତାର ଅଲଗା ଦିନ ମାନେ ଅଲଗା ମଜା ଆସିଯାଏ। ଖୁସି ମାକୁ ଏଠି ବ୍ରସ୍ ଦେଇଦେଇଛି। ସକାଳ 7:30 ଏବେ। ଖୁସି ମା ବ୍ରସ୍ ନିଜେ ନିଜେ କରୁଛି, ମୋତେ କରିବା ପାଇଁ ଜମା ବି ଦେଉନି ବ୍ରସ୍, ସେ ନିଜେ କରୁଛି। ତାପରେ ତମର ବ୍ରସ୍ ସରିଗଲା? ବ୍ରସ୍ କରିସାରିଲ? ବାପା କଣ କହୁଛ? ହଁ, ଦିଅ, ମୁଁ ବ୍ରସ୍ କରିଦେବି। ମାମା, ମାମୁନ, ସରିଗଲା ବ୍ରସ୍? ବ୍ରସ୍ କରା ସରିଗଲା। ଦାନ୍ତ ଦେଖେଇଲ, ତମ ଦାନ୍ତ ଟିକେ ଦେଖେଇଦେଲ। ଆଉ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଇ, ଗୁଡ୍ ମର୍ଣ୍ଣିଂ କହିଦେଲ। କହିଦେଲ ଫ୍ରେଣ୍ଡସ୍ ମାନେ ଗୁଡ୍ ମର୍ଣ୍ଣିଂ କୁହ। ଆଜି ଟିକେ ସେ ବହୁତ ଜଲ୍ଦି ଉଠି ଯାଇଛି ମାମୁନା। ସେ ଉଠେ ନାହିଁ 8ଟା 9, 8:30 9ଟାରେ ଉଠେ। ଆଜି ବହୁତ ଜଲ୍ଦି ଟିକେ ଉଠି ଯାଇଛି। ଝିଟିପିଟି ଟିକେ ସକାଳୁ ସକାଳୁ ଟିକେ ପିଟିଲା। ଝିଟିପିଟି କୋଉଠୁ ଆସିବ? ଝିଟିପିଟି କୋଉଠୁ ଆସିବ ଏଠି? କାଇଁ ଝିଟିପିଟି? ଝିଟିପିଟି ପଳା। ସେ ଖାଏନି। ଖାଇଲା ବେଳେ ତାକୁ ଟିକେ ଗାଁକୁ ଯାଇଥିଲୁ ଏବେ। ସେ ଗାଁକୁ ଗଲା ବେଳେ ସେ ଟିକେ ଝିଟପିଟି ଦେଖି ଖାଏ। ସେଥିପାଇଁ ସବୁବେଳେ ଟିକେ ସେଟା ଗୋଟେ ସାନ ଜେଜେମା ଅଛନ୍ତି ଗାଁରେ, ତା ସାନ ଜେଜେମା ସହିତ ଝିଟପିଟି ଖାଲି ପିଟିବ। ସେଥିପାଇଁ ସେ ଗୋଟେ କହିଲେ, ଡାଙ୍ଗ ଦିଅ ମାମା, ମୁଁ ଝିଟପିଟି ପିଟିବି। ସେ କାନ୍ଥରେ ଯେତିକି ଯେତେବେଳେ ଦେଖିବ ଝିଟପିଟି, ମୋତେ କହିବ, ମାମା ଡାଙ୍ଗ ଦିଅ, ମୁଁ ଝିଟପିଟି ପିଟିବି। ଆଜି କ'ଣ ଖାଇବ ତମେ ମାମା? ଆଜି କ'ଣ ଖାଇବ ଟିକେ କହିଦେଲ ଫ୍ରେଣ୍ଡସ୍ ମାନଙ୍କୁ। କ'ଣ ଖାଇବ ଆଜି? ସିମେଇ ଖାଇବ ନା ସୁଜି ଖାଇବ ନା ରୁଟି ଖାଇବ ନା କ'ଣ ଖାଇବ? ବିସ୍କୁଟ ଖାଇବ? କ'ଣ ଖାଇବ ସକାଳେ ଆଜି? ଆଉ ତମ ଗାଡ଼ି ଦେଖିଲ କି ନେଇଗଲାଣି ନା କ'ଣ ଦେଖିଲ? ତମ ଗାଡ଼ି ଅଛି? ତମ ଗାଡ଼ି ଅଛି? ଗାଡ଼ି ନିଶିକାକୁ ଦେଇଦେବା ମାମା? ଦବାନି? କାଇଁ ନିଶିକା ଗାଡ଼ି ତ ନେଇକି ଖେଳୁଛ? ଆଉ ତମକୁ ଏ ଗାଡ଼ି କିଏ ଦେଇଥିଲେ? କିଏ ଦେଇଥିଲେ ତମକୁ ଏ ଗାଡ଼ି ମାମା? ଆସ, ମୁଁ ବ୍ରସ୍ କରିଦେବି। ଦେଖ, ଜମା ବି ବ୍ରସ୍ କରିତେ ମତେ। ଆସ ଆସ, ମୁଁ କରିଦେବି ବ୍ରସ୍। ଆସ। ବ୍ରସ୍ ଏମିତି ଫିଙ୍ଗି ଦଉଛ ମାମୁନା? ଆଉ ତ ବେବି ସବୁ କୁଆଡ଼େ ଗଲେ? ତମ ବେବି କାଇଁ? ଦେଖ, ମୋ ନାଲି ଚା ଅଲରେଡ଼ି ହେଇଗଲାଣି। ଏବେ ନାଲି ଚା ସହିତ ମେରିଗୋଲ୍ଡ ଦୁଇଟା ବିସ୍କୁଟ ମୁଁ ସକାଳେ ସବୁବେଳେ ଖାଏ। ମୋର ଚା ପିଲା ବିସ୍କୁଟ ଦୁଇଟା ଦରକାର, ମେରିଗୋଲ୍ଡ ବିସ୍କୁଟ। ଆଉ କୌଣସି ବିସ୍କୁଟ ମୋର ପସନ୍ଦ ନାହିଁ ସକାଳେ ସକାଳେ। ମିଠା ବିସ୍କୁଟ, ମେରିଗୋଲ୍ଡ ବିସ୍କୁଟ ଟିକେ ମିଠା କମ୍। ଏବେ ଚା କରି ନେବା ସାଙ୍ଗ। କଥା ସରିଯାଇଥିବ, କାରଣ ପ୍ରାୟ ମୋତେ ବହୁତ ଲେଟ୍ ସକାଳୁ ଟିକେ ଉଠେ। ଲେଟ୍ ଖାଇ ପିଇକି ସ୍କୁଲ ଶୋଇଲା ଟିକେ ଲେଟ୍ କରେ ରାତିରେ, ସେଥିପାଇଁ ବହୁତ ଲେଟ୍ ଶୋଇଲା ଆମର 11:30 12 ହେଇଯାଏ ରାତିରେ। ସକାଳୁ ଉଠୁ ଉଠୁ 7ଟା 7:30 ପ୍ରାୟ ହେଇଯାଏ। ଆଜି ଦିନରେ ମୋର ବହୁତ କାମ ଅଛି, କ'ଣ କ'ଣ ଖାଇବି ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ଦିନରେ ମୋର ଆଜି ବହୁତ କାମ, କାରଣ ଖୁସିର ବାର୍ଥଡେ ଆସୁଛି। ଆଜି ଘର ମୋର ପୁରା କ୍ଲିନ୍ କରିବାର ଅଛି। ଆସ ଆସ, ତମେ ଆସ। ତମକୁ ବ୍ରସ୍ଟା ଟିକେ ମୁହଁଟା ଧୋଇ ଦେଇକି ତାପରେ ମୁଁ କ'ଣ କରିବି। ଯିବ ସେମିତି ଦେଖିଲ, ଏବେ ସିନା ଟିକେ ଦେଖିକି କରିଦେବା। ଆଙ୍ଗଲ ଯିବ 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 ଯିବ। ଆ ଆ ଆ ଆ ଟିକେ। ଦେଖନ୍ତୁ, ମୁଁ ଚା ପିଇଲି। ମୋତେ ଟିକେ ବାଇରେ ବସି ଚା ପିଇବା ପାଇଁ ସକାଳୁ ସକାଳୁ ଟିକେ ଭଲ ଲାଗେ ବ୍ରହ୍ମ ସାମ୍ନାରେ। ଚାଟା ବହୁତ ବଢ଼ିଆ ଲାଗୁଛି ଆଜି। ସାଙ୍ଗମାନେ, ବିସ୍କୁଟ ଟିକେ ଖାଇଦେବା। ତମେ ଖାଇବ ବିସ୍କୁଟ? ଖା। ଆଉ ବସି ତମେ କ'ଣ ଖାଉଛ? ତମେ କ'ଣ ଖାଉଛ? ତମେ କ'ଣ ଖାଉଛ? କ'ଣ ଖାଉଛ ତମେ? ଆଜି ତମର କିଏ ଅଛି? ତମେ କ'ଣ ଖାଉଛ କହୁନ ଟିକେ? କ'ଣ ଖାଉଛ? କ'ଣ ଖାଉଛ? ମଖନ କିଏ ଦେଲା? ମାମା ଦେଲେ। କେତେ ଦେଇଛନ୍ତି ମଖନ? ଆଉ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। ଆଉ ପଚାରିଲ, ଖାଇସାରିଲଣି ସକାଳେ? ପଚାରିଲ ସାଙ୍ଗମାନେ, ମୁଁ ଏବେ ମଖନ ଖାଉଛି ସକାଳେ। କୁହ, କହିଲ ଟିକେ ସାଙ୍ଗମାନଙ୍କୁ। ଚାଟା ବଢ଼ିଆ ଲାଗୁଛି। ଅଦା ଚା ପିଇବ ତମେ? ପିଇବ ନା ଅଦା ଚା?
ସକାଳୁ ଉଠି ପଡ଼ିକି ନିଜେ ଯାଇକି ବହି ନେଇ ଆସିଲା, ସେ ଟିକେ ପଢ଼ିବ ବୋଲି। କ'ଣ ପଢ଼ୁଛି ଦେଖିବା ସାଙ୍ଗମାନେ। ସେ ବିଶେଷ ପଢ଼ି ନାହିଁ, 2 ବର୍ଷର ସେ, ମାନେ ଦେଖିକି ଖାଲି ଯାହା କ'ଣ କରୁଛି ଆଉ ଟିକେ ଦେଖୁଛି। ମାମା, ଏ ଫର୍ କ'ଣ ଲେ? ଏ ଫର୍ କ'ଣ ମାମା? ଟମାଟ କାଇଁ? ଟମାଟ କାଇଁ? ଟମାଟ କାଇଁ ରେ ଧନ? ଟମାଟ କାଇଁ? ହାତ ମାରି କହିଦେଲେ, ଟମାଟ କାଇଁ? ଟିକେ ହାତ ଦେଖ ସାଙ୍ଗମାନେ, ତା ବହି କେମିତି ସେ ଚିରି ଦେଇଛି। ବହି 8 ଦିନ ହେଇନି, ବହି ଏମିତି ଚିରିକି କରିଛି। ଆଉ ପାଠ ପଢ଼ିଲେ କ'ଣ କରିବ ସେଇଟା ସେ ଜାଣିଥିବ।
ଆମ ଘର କୋଉଠି? ହଉ ହଉ, ଆମ ଘର କୋଉଠି? ଆଇସ୍କ୍ରିମ୍। ଆଉ କ୍ୟାଟ୍ କାଇଁ? ହଁ, କୁକ ଇଂଲିଶ କ'ଣ? ବେଙ୍ଗ। ବେଲୁନ କାଇଁ? ବେଲୁନ କାଇଁ? ବେଲୁନ। ଏରୋପ୍ଲେନ୍ କାଇଁ? ଏରୋପ୍ଲେନ୍ କାଇଁ? କାଇଁ ଏରୋପ୍ଲେନ୍? ଆପେଲ କାଇଁ? ଆପେଲ, ଆପେଲ କାଇଁ? ଆପେଲ କାଇଁ କହୁନ? ଆପେଲ କାଇଁ? Apple, apple. ଆଉ ପୁକ କାଇଁ? ପୁକ, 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 ପୁକ। ଆଉ ଗାଡ଼ି କାଇଁ? ଗାଡ଼ି କାଇଁ? ଗାଡ଼ି କାଇଁ କହିଦେଲ ଟିକେ। ଗାଡ଼ି ଏଇବା। ଆଉ ଗୁଡ଼ କାଇଁ? ଗୁଡ଼ କାଇଁ? ଗୁଡ଼ କାଇଁ ଆ ଭିତରେ? ହାତ କାଇଁ? ହାତ, ହାତ। ହୁଁ, ଗୁଡ୍ ଗାର୍ଲ ମୋ ମାମା। ଆଉ ବେବି କାଇଁ? ବେବି କାଇଁ? ବଲ୍ କାଇଁ? ହଁ, ବସ୍ କାଇଁ? ବସ୍ କାଇଁ? ଆଉ ଘଣ୍ଟି କାଇଁ? ଗାଈ କାଇଁ? ଗାଈ। ହାମା କାଇଁ? ହାମା, ହାମା, ହାମା। ବିଲେଇ, ବିଲେଇ କାଇଁ? ବିଲେଇ, ବିଲେଇ, ବିଲେଇ ଇଂଲିଶ କ'ଣ? ବିଲେଇ ଇଂଲିଶ? ବିଲେଇ ଇଂଲିଶ? କ୍ୟାଟ୍। ଆଉ କପ୍ କାଇଁ? କପ୍ କାଇଁ? କପ୍, କପ୍ କାଇଁ ଧନ? ଆଉ କ୍ୟାପ୍ କାଇଁ? କ୍ୟାପ୍ କାଇଁ? ଟୋପି, ଟୋପି କାଇଁ? ଟୋପି କାଇଁ? ଟୋପି। ବତକ କାଇଁ? ବତକ, ବତକ। ମାମା, ବତକ କାଇଁ? ଏଇଟା ଦେଖ, ବତକ କାଇଁ? ଆଉ ତ କୁକ କାଇଁ? ଡଗ୍ କାଇଁ? ଡଗ୍, ଡଗ୍, ଡଗ୍ କାଇଁ? ଡଗ୍ କାଇଁ? କୁକ କାଇଁ? କୁକ ଏଇଟା ନା, କୁକ କାଇଁ ମାମା? କୁକ କାଇଁ ରେ? ବେଙ୍ଗ ପକ ପକ ହଉଛି। ଆଉ କୁକ କାଇଁ? କୁକ କାଇଁ? ଏଠି ଦେଖିଲ, କୁକ କାଇଁ? କୁକ। ପାରା କାଇଁ? ପାରା। ଆଉ ଝିଅ କାଇଁ? ଝିଅ କାଇଁ? ଝିଅ କାଇଁ? ଝିଅ ଅଛି। କଣ କାଇଁ? ଆମ ଘର କାଇଁ? ଆମ ଘର କୋଉଠି? ଆମ ଘର କୋଉଠି କହିଦିଅ। ଆମ ଘର କୋଉଠି? ଭଲସେ କୁହ। ଆମ ଘର, ଆମ ଘର କହୁନ, କୋଉଠି କହୁନ? ହଉ, ଆମ ଘର କୋଉଠି କହିଦିଅ। ହଉ ହଉ, ପକ୍ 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 ପକ୍। ଆମ ଘର। ବେଙ୍ଗ ପକ୍ ପକ୍ କେମିତି ହୁଏ? ଦେଖନ୍ତୁ, ଏଠି ୱାସିଂ ମେସିନ୍ କରୁଛନ୍ତି। ଆଜି ତ ପ୍ରାୟ ୱାସିଂ କପଡ଼ା ଅଛି, ମୋର ଆଜି ପୁରା ସଫା କରିବାର ଅଛି ଘରେ, ସେଥିପାଇଁ ସାରି ସାରି ୱାସିଂ ମେସିନ୍ ଚଲେଇ ନଥିଲି, ନେବା ପାଇଁ ପକେଇ ଦେଇଥିଲି ସର୍ଫ। ଖୁସି, ତମେ କ'ଣ କରୁଛ? ଦେଖ, ଖୁସି ତାର ହର୍ଲିକ୍ସ ଗୋଟେ ନିଜେ ଖୋଲିକି ଏଠି ନିଜେ ନାଟକ କରୁଛନ୍ତି। ରଖିଦିଅ ସେ ହର୍ଲିକ୍ସ ପ୍ୟାକେଟ୍, ରଖିଦିଅନ୍ତୁ, ରଖିଦିଅ, ରଖିଦିଅ, ହର୍ଲିକ୍ସ ରଖିଦିଅ। ଶୁଖିଲା ହର୍ଲିକ୍ସ ଖାଆନ୍ତିନି, ଖାଆନ୍ତି ଶୁଖିଲା ହର୍ଲିକ୍ସ? ଦେଖନ୍ତୁ, ଆଜି ଖୁସି ତାର ଏମିତି ବଦମାସ କଲା। ମୋର ସକାଳୁ ସକାଳୁ 8:30, ମୋର ୱାସିଂ ମେସିନ୍ ଚଲେଇ ଦେଇକି, କାରଣ ମୋର ବହୁତ କାମ ଆଜି ଅଛି। କପଡ଼ା ବି ଅଲରେଡ଼ି ସଫା ହେଇଛି, ବହୁତ ବାଲ୍ଟି ଅଛି, ତାକୁ ପୁଣି ଛାତ ଉପରେ ଯିବୁ ଶୁଖେଇବା ପାଇଁ। ମୁଁ ଯିବି ଶୁଖେଇବା ପାଇଁ। ଖୁସି ତାର ମୋତେ ବଦମାସ କରିବ ଛାତ ଉପରେ, ପାଣି ଏଠି ଫୁଲ ଗଛ ସବୁ ଲାଗିବ। ସକାଳୁ ସକାଳୁ ୱାସିଂ ମେସିନ୍ ଚଲେଇ ଦେଲେ ଏବେ 8:30। ମାନେ ଆଜି ପୁରା ଦିନମାନ ଆଜି ବହୁତ କାମ ଆଜି ମୋର। ଆଜି ମୋର ଖୁସି।
ଆସ ଆସ ଆସ। ଦେଖ ସେ କେମିତି ଲୁଗା ନେଇକି ଯିବ ଶୁଖେଇବା ପାଇଁ। ମୁଁ ଝାଡ଼ୁ ଏଠି ବାହାରେ ରଖିଛି, କାରଣ ସଫା କରିବାର ଅଛି। ଲୁଗା ପୁରା ମାନେ ଘର ପୁରା ମାନେ ଏତେ ଇଏ ହେଇଛି ଯେ ଖରାପ ହେଇଯାଇଛି ଯେ ମାନେ ସଫା ବହୁତ ଦିନ ହେଲା ହେଇନି। ଚାଲ ଚାଲ, ସେଇଟା ତମେ ନେଇକି ଯିବ। ଚପଲ କିଏ ପିନ୍ଧିବ? ଚପଲ କିଏ ପିନ୍ଧିବ? ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ଓଲଟା ଉଲ୍ଟା ହେଲା, ଉଲ୍ଟା ହେଲା, ଉଲ୍ଟା ହେଲା, ଉଲ୍ଟା ଉଲ୍ଟା ଉଲ୍ଟା। କପଡ଼ା ଶୁଖେଇକି ଆସିଲେ ତାକୁ ପୁଣି ଖାଇବା ପାଇଁ ପଡ଼ିବ। ଆଜି ଖୁସିରେ କିଛି ଖାଇବା ମୁଁ ବନେଇ ନାହିଁ, ଏମିତି ତାକୁ ଦେଇଦେବି ଖାଇବା ପାଇଁ। କ'ଣ ଅଛି? ଚલો ଛାତ। ସେ ବି ରଖିଦେବ। ଖୁସି ମିଶି ମାମା ସହିତ ପଳେଇଲା ଖେଳିବା ପାଇଁ, ଆଉ ଛାତକୁ ଯିବନି। ଏଠି ପିଲା ନାହାନ୍ତି, ସେ ତ ଗୋଟେ ପିଲା ଆସିଛି ଏଠି ଖେଳିବା ପାଇଁ, ସେଥିପାଇଁ ତା ସହିତ ସେ ସବୁବେଳେ ତାକୁ ଦେଖିଲା ମାତ୍ର ଖାଲି ଦୌଡ଼ିକି ପଳେଇ ଯାଉଛି ତା ସହିତ ଖେଳିବା ପାଇଁ। ଆଉ ଏବେ ଛାତ ଉପରେ ଯିବନି। ଦେଖନ୍ତୁ ତା ସହିତ ଯାଇକି ଏଠି କେମିତି କରୁଛି ସାଙ୍ଗମାନେ। ମାମା, ମୁଁ ଛାତ ଉପରକୁ ଯାଉଛି। ମାମୁନ, ମାମୁନ, ମୁଁ ଛାତ ଉପରକୁ ଚାଲିଲି। ଚାଲ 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 ଚାଲ। ବଦମାସ ଜମା କରିବନି ଛାତ ଉପରେ, ହେଲା? ମୁଁ ଲୁଗା ଡବା ନେବି, ସେ କ୍ଲିପ୍ ଡବା ନେବ। ଜମା ବି ଛାତ ଉପରେ ବଦମାସ କରିବନି, ହେଲା? ହଁ, ହେଲା। ବଦମାସ କଲେ କ'ଣ ହବ? ବଦମାସ କଲେ କେମିତି ମାଡ଼ ହବ? ମାମା କେମିତି ମାରିବେ? ମାମା ବଦମାସ କଲେ ମାମା କେମିତି ମାରିବେ? ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଲାପ ଫୁଲ ଗୋଟେ ଲଗେଇଥିଲି, ସେ ତାର ଅବସ୍ଥା ହାଲ କ'ଣ ହେଲାଣି। ଏଠି ଶାଗ ପକାଇବା ପାଇଁ ମୁଁ ଏଠି ମାନେ ମାଟି ପକେଇଛି, ତାପରେ ମାନେ ଖତ ଦେଇଛି। ସେ ଟିକେ 2-4 ଦିନ ଗଲେ ପାଣି ତାକୁ ଦେଇକି ଆଗେ ଭିଜେଇଲେ ତାପରେ ଦେବି। ଦେଖନ୍ତୁ ଲଙ୍କା ଗଛ, ଫୁଲ ଗଛ, ଏଲୋଭେରା, ଜୁଆଣି, ଏଠି ବୋଇତାଳୁ ଗଛ ସବୁ ଅଛି, ଲଗା ହେଇଛି। ସାଙ୍ଗମାନେ, ବଦମାସ କରନି ଛାତ ଉପରେ। ଦେଖନ୍ତୁ, ସେ ମୁଁ ଜୁତା ଶୁଖେଇଲି, ସେ ବାଲ୍ଟିରେ ନେଇକି ପାଣି ଥିଲା, ପାଣି ନେଇକି ଢାଳିଲା ସେଠି। ବଦମାସ ବହୁତ ହଉଛି। ମାମା କେମିତି ମାରିବେ କୁହନି? କାଉ କାଉ, ସେ ପାରା ନୁହେଁ। ସେ ବାଲ୍ଟି ନେଇଯିବ, ମତେ ଜମା ଦବନି ବାଲ୍ଟି ନେଇଯିବା ପାଇଁ। ମୁଁ ଲୁଗା ନେଇକି ଯାଏ ବାଲ୍ଟିରେ, ସେ ଆସିଲା ବେଳକୁ ବାଲ୍ଟି ନେଇକି ଆସିବ। ମାମା, ମତେ ଦିଅ, ମୁଁ ନେଇଯିମି। ତମେ ନେଇକି ଯିବ? ତମେ ପଡ଼ିଯିବନି? ଓହୋ ବାବା, ଖୁସିର କେମିତି ଖେଳ, କେମିତି ମଜା ଲାଗୁଛି, ଆପଣମାନେ ମୋତେ କହିବେ କମେଣ୍ଟ ମାଧ୍ୟମରେ। ସାଙ୍ଗମାନେ, ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କବାଟ ଦେଖନ୍ତୁ ଖୋଲୁଛି ସେ। କବାଟ ଖୋଲି ପାରିବ ତମେ? ଉଠ, ମାମା ଖୋଲିଦିଅ। ଉଠ। କୋଉଠି ରହିବ ସେଟା? ଉଠି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ ଆଣିକି। ସେଟା କୋଉଠି ରହିବ? କୋଉଠି ରହିବ?
ତା ଜାଗା କୋଉଠି? ମାମା, ଆମ ଘର କୋଉଠି? ଆମ ଘର କୋଉଠି ନା? Thank you. ଆମ ଘର କୋଉଠି? ଆମ ଜିଲ୍ଲା କୋଉଠି? ଆମ ଜିଲ୍ଲା କହୁନା। ଆମ ଜିଲ୍ଲା, ଆମ ଜିଲ୍ଲା କୋଉଠି ଧନ? କହିଦିଅ ସାଙ୍ଗମାନଙ୍କୁ, କୁହ। ଆମ ଜିଲ୍ଲା କୋଉଠି କହିଦିଅ। ଆମ ଜିଲ୍ଲା କୋଉଠି କୁହ। କହୁନ, ବଦମାସ କରନି, କୁହ। ସାଙ୍ଗମାନେ, ସେ ସବୁ ଜାଣିଛି କିନ୍ତୁ କହିବନି, ବଦମାସ କରିବ ଏରକମ ସବୁବେଳେ। ତା ମନକୁ ଆସିଲେ କହିବ, ନହେଲେ ସେ କହିବନି। ତ କହିଦିଅ ଟିକେ, ଆମ ଜିଲ୍ଲା କୋଉଠି? ଦୀପ, ଦୀପ ନା। ଆଉ ଚକୋଲେଟ୍ ଖାଇବ? ଚକୋଲେଟ୍ ଖାଇବ? ଚକୋଲେଟ୍ ଖାଇଲେ କ'ଣ ହବ? କ'ଣ ହବ କହିଦିଅନି ସାଙ୍ଗ। ଚକୋଲେଟ୍ କ'ଣ ଅଛି ଘରେ? ସଫା କଲା ଭିତରେ ମୁଁ ତାକୁ କିଛି ଖୋଇ ଦେଇଛି, କିଛି ଖୋଇ ଦେଇ ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ତାର ମୁଣ୍ଡ କୁଣ୍ଡେଇ ଦେଲେ ସେ ଗୋଟେ ଏଠି ଗୋଟେ ଅଛି ଗୋଟେ ଝିଅ ନିଶିକା, ତା ସହିତ ଏବେ ପଳେଇବ ଖେଳିବା ପାଇଁ। ମୋତେ ଟିକେ ସୁବିଧା ହେବ ଘର ସଫା କରିବା ପାଇଁ। କେହି ତ ନାହାନ୍ତି ଏଠି, ଯେହେତୁ ଖୁସିର ମୋର ଏକୁଟିଆ, ତା ବାବା ଅଫିସ୍ ପଳେଇ ଯାଇଛନ୍ତି। ଆମେ ମା ଝିଅ ଯାହା କରୁ ଦିନମାନ। ତା ବାବା ପୁଣି ଆସିବେ 2ଟା 3ଟା, ତା ବାପା ପଳେଇ ଆସନ୍ତି ଅଫିସରୁ। ରୁହ ରୁହ ବାବା, ଚୁପଚାପ ଚୁପଚାପ। ସେ ଟିକେ ମୁଣ୍ଡ କୁଣ୍ଡେଇବା ପାଇଁ ବି ଶାନ୍ତିରେ ମୋତେ ଦେବନି। ଦେଖନ୍ତୁ କେମିତି ସାଙ୍ଗମାନେ ସେ ବଦମାସ କରୁଛି। ଚୁପ୍, ଛିଡ଼ା ହୁଅ। ହଁ, କିଛି ନାହିଁ, କିଛି ନାହିଁ। ଆଉ ତମେ ନିଶିକା ପାଖକୁ ଯିବ ବା ଖେଳିବା ପାଇଁ? ମୁଣ୍ଡ ସିନା କୁଣ୍ଡେଇଲେ ଯିବ। ହଁ, ନିଶିକା କତିକି ଯିବ ଖେଳିବ। ନିଶିକା ଗାଡ଼ିରେ ଲାଗିବନି। ତମ ଗାଡ଼ି ନେଇକି ଯାଉନ ତମେ ଖେଳିବ। ତା ଗାଡ଼ି ସେ ଖେଳିବନି। ସେ ନିଶିକାର ଛୋଟ ଗୋଟେ ଗାଡ଼ି ଅଛି ସାଙ୍ଗମାନେ, ତା ଗାଡ଼ି ଦେଇକି ଖେଳିବ। ତମ ଗାଡ଼ିରେ ତମେ ଖେଳୁନା, ନିଶିକା ଗାଡ଼ିରେ କାହିଁ ଖେଳୁଛ? ନିଶିକା ଛୋଟ ପିଲାଟେ, ତାଙ୍କର ଗାଡ଼ି ଭାଙ୍ଗିଯିବ। ନିଶିକା, ନିଶିକା କାହିଁ ମାରିବେ ତମକୁ? କଣ କରିବ ନିଶିକା ମାରିଲେ ତମକୁ? ନିଶିକା କେମିତି ମାରିବ? ଯାଉ, ଗାଧେଇବ ଆସିଲେ ଯାଉ, ନିଶିକା ସହିତ ଖେଳିବ। ନିଶିକାକୁ ମାରିବନି ସିଏ। ଏରେ ମାନେ ଗୋଟେ ସାଙ୍ଗମାନେ, ମାନେ ଏର ଗୋଟେ ଏତେ ଭଲ ଗୁଣ ଅଛି ଯେ ପିଲାମାନେ ପିଲାଙ୍କୁ ମାରନ୍ତି, ସେ କିନ୍ତୁ କେବେ କାହାରି କି କୌଣସି ପିଲାଙ୍କୁ ମାରିବନି। ଯେତେ ଛୋଟ ହଉ କି ଯେତେ ବଡ଼ ପିଲା ହଉ, ସମସ୍ତଙ୍କୁ ସେ ଗେଲା କରେ। ସମସ୍ତଙ୍କୁ କହିବ ଆସ ମୁଁ କାଟିବି। ପିଲାଙ୍କୁ ପାଉନି ଖେଳିବା ପାଇଁ। ଆଉ ସେଥିପାଇଁ ଗୋଟେ ପିଲା ଦେଖିଲେ ବହୁତ ମାନେ ବଦମାସ କରେ, କହିବ ଯେ ମାମା ନେଇ ଚାଲ, ଆମର ଏବେ ନେଇଯିବା। ଆଉ ନିଶିକାକୁ ମାମା ନେଇ ଆସିବା, ଆମେ ଆମର ନିଶିକାକୁ ନେଇ ଆସିବା। ଚାଲିଲା ସେ ନିଶିକା ପାଖକୁ, ଖାଇଦେଲା, ଡ୍ରେସ୍ ଚେଞ୍ଜ କରିଦେଲା, ଗଲା ନିଶିକା ଘରକୁ। ଦେଖ, ସେ ନିଶିକାର ଗାଡ଼ି ସହିତ ଖେଳିବ। ମାମା ପଡ଼ି, ଦିଦି, ମୁଁ ଛୁଆ ଭଉଣୀ ପଡ଼ିଯିବ। ଦେଖ ସାଙ୍ଗମାନେ, ସେ କେମିତି ନିଶିକାକୁ ଗେଲ କରୁଛି। ଖାଲି କହି ଆସ ମୁଁ କାଖେଇମି। ଆ ମାମା, ମାମା, ତମେ ଏଠି ଖେଳୁଥାଅ, ମୁଁ ଯାଉଛି। ମାମା, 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 ମାମୁନା, ବାଏ ବାଏ ମାମା, ବାଏ।
ବାଏ।
ବାଏ ବାଏ। ଖେଳିବ, ବଦମାସ କରିବନି। ସେ ଯାଉଛି ସାଙ୍ଗମାନେ, ଖେଳିଲା। ମୁଁ ଏବେ ଯାଇ ମୋ କାମ ଟିକେ ଚଟାପଟ ଜଲ୍ଦି ସାରିଦେଲେ ପୁଣି ରୋଷେଇ କରିବାକୁ ପଡ଼ିବ।
ଆଉ ମୋର ରୁମ୍ ସଜା ପୁରା ସରିଗଲା, କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି ଅଛି କହିବ ସାଙ୍ଗମାନେ। ଆଜି ପୁରା ମାନେ ମୋର ପୁରା ବହୁତ ପୁରା ଏତେ ମାନେ ଆଜି ମାନେ କହିବା ହେଉନି ଯେ ଏତେ ପରିଶ୍ରମ ମୋତେ ଆଜି ଯେ ହେଇଛି। ମାନେ ପଲଙ୍କ ଟେକିକି ତାକୁ ପୁରା ଘରେ ପୁରା ସବୁ ଟୋଟାଲ୍ କ୍ଲିନ୍ କରିକି, ପୁରା ଉପରେ ପୁଣି ବ୍ୟାଗ୍ ପତ୍ର ସବୁ କାଢ଼ି ପୁଣି ତାକୁ ଥରେ ରଖିବା। ଏକରେ ପୁଣି ତିନି ଥର ୱାସିଂ ମେସିନ୍ ଆଜି ଚଲେଇଛି। ପୁଣି ଲୁଗାପଟା ଛାତ ଉପରେ ଶୁଖେଇଛି। ପୁଣି ବର୍ଷା ଏତେ ଜୋରସେ ଆଜି ଏମିତି ବେଳକୁ ବର୍ଷା ଆସିଲା ଯେ ସାଙ୍ଗମାନେ, ବର୍ଷା ଆସିଲା, ମୁଁ ତିନି ପାର ମାନେ ଛାତ ତଳ ଉପରେ ହେଲେଣି ଆଜି। ମାନେ କପଡ଼ା ଆଣିକି ତୋଳିକି, କପଡ଼ା ପୁଣି ମେଞ୍ଚେ ଆଣିକି ପୁଣି ରଖିଛି ଏପଟରେ, ପୁଣି ତାକୁ ସଜାଡ଼ିତେ ପଡ଼ିବ। ଆହୁରି ବି ମାନେ ୱାସିଂ ମେସିନ୍ରେ ପଡ଼ିଛି ସଫା ହେଇକି, ତାକୁ ପୁଣି ଛାତ ଉପରେ ଶୁଖେଇବି। ଏକୁ ତିନିବାର ଶୁଖେଇବା ତଳ ଉପରେ ହେଇସାରିଲେଣି ସାଙ୍ଗମାନେ। ଏବେ କଲି, ଏବେ ଟାଇମ୍ ଗୋଟେ ହେଇଗଲାଣି ଅଲରେଡ଼ି। ଏବେ ଯିବି ରୋଷେଇ କରତେ। ଯେହେତୁ ତା ବାପା 2:30ରେ ଆସନ୍ତି, ସେଥିପାଇଁ ଖୁସି ଖାଇସାରିଲାଣି। ଖୁସି ତା ଭିତରେ ପୁଣି ଖୁସିକି ଗାଧେଇକି ତାକୁ ଖୋଇ ପିଇ ସାରିକି, କୁହନି କୁହନି, ବହୁତ ସାଙ୍ଗମାନେ, ବହୁତ ଆଜି ପରିଶ୍ରମ ହେଇଯାଇଛି ମୋତେ ଆଜି। ଏବେ ଯାଉଛି ଖୁସିକି ଶୋଇବାର ଅଛି ବାସ୍ ଖାଲି। ଏବେ ଶୋଇସାରିକି ତାପରେ ମୁଁ ରୋଷେଇ କରିବି। ଗୋଟେ ହେଇଗଲାଣି ଏବେ, ସେ ଶୋଇପଡ଼ିବ ବାସ୍ ଖାଲି। ପାଣି ଖାଇସାରିଲାଣି, ଏବେ ପାଣି ପିଇ ଖାଲି ଶୋଇବ। ଆପେ ଆପେ ଆସି ସେ ଶୋଇପଡ଼ିବ, ତାକୁ ଆଉ କହିବା ପାଇଁ ପଡ଼ିବନି। ଏବେ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାଯିବ।